ନମସ୍କାର, ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ମହିଳାଙ୍କୁ ମିଳିବ 10,000 ଟଙ୍କା। 75 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 7500 କୋଟି ଟଙ୍କା। ପ୍ରତି ମହିଳାଙ୍କ ଆକାଉଣ୍ଟକୁ 10,000 ଲେଖାଏଁ କ୍ରେଡିଟ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ମହିଳାଙ୍କୁ ମିଳିବ ଟଙ୍କା। ବିହାରରେ ଗତକାଲି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନେ କିପରି ନିଜେ ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଏପରି ଏକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ବିହାରର ପ୍ରତି ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 10,000 ଲେଖାଏଁ ଟଙ୍କା। 75 ଲକ୍ଷ ମହିଳାଙ୍କୁ ଏହି ଯୋଜନା ଯୋଗାଇ ଦିଆଯିବ ବୋଲି ବିହାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଔପଚାରିକ ଭାବେ ଘୋଷଣା କରାଯାଇଛି। ଦୁର୍ଗା ପୂଜା ପାଇଁ ଆସିଲା ଟ୍ରାଫିକ କଟକଣା। କମିଶନରେଟ ପୋଲିସ ପକ୍ଷରୁ ଜାରି ହେଲା କଟକଣା। ଦୁର୍ଗା ପୂଜା ପାଇଁ ଆସିଛି ଟ୍ରାଫିକର ନୂଆ ନିୟମ। ଟ୍ରାଫିକ କଟକଣା ଜାରି କଲା କମିଶନରେଟ ପୋଲିସ। 28 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ ଦୁର୍ଗା ପୂଜା ପାଳନ ହେବ, ଯେଉଁଥିପାଇଁ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯିବ। ଅପରାହ୍ନ 2 ଘଟିକା ଠାରୁ ରାତ୍ର 2 ଘଟିକା ପର୍ଯ୍ୟନ୍ତ ଲାଗୁ କରାଯିବ। ଏହି ସମୟରେ କୌଣସି ଭାରୀ ଯାନ ନିମ୍ନଲିଖିତ ରାସ୍ତା ଦେଇ ଯାଇପାରିବେ ନାହିଁ। ସାଧାରଣ ଲୋକଙ୍କ ପାଇଁ ମଧ୍ୟ କଟକଣା ଲାଗୁ ହୋଇଛି। ଦୁର୍ଗାପୂଜା ଭିଡ଼ରେ କେମିତି ଯିବେ, ଆସନ୍ତୁ ଜାଣିବା। ପୁରୀ ପଟୁ ବରମୁଣ୍ଡାକୁ ଆସୁଥିବା ବସ୍ ଲିଙ୍ଗପୁର ଛକରୁ ପାଣ୍ଡରା ଛକ, କେଶୁରା ଛକ ଏବଂ ହାଇଟେକ୍ ଛକ ଦେଇ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଇପାରିବେ। କୌଣସି ପ୍ରକାର ବସ୍ ସହର ମଧ୍ୟକୁ ଛଡ଼ାଯିବ ନାହିଁ। ପୁରୀ ପଟୁ କଟକକୁ ଯାଉଥିବା ବସ୍ ଲିଙ୍ଗପୁର ଛକ ଦେଇ ବାଇପାସ୍ ରୋଡରେ ଆସି ହାଇଟେକ୍ ଛକଠାରେ ଜାତୀୟ ରାଜପଥ ଦେଇ ଯାଇପାରିବ। କୌଣସି ପ୍ରକାର ବସ୍ ସହର ମଧ୍ୟକୁ ଛଡ଼ାଯିବ ନାହିଁ। ପୁରୀ ପଟୁ କଟକକୁ ଯାଉଥିବା ବସ୍ ଲିଙ୍ଗପୁର ଛକ ଦେଇ ବାଇପାସ୍ ରୋଡରେ ଆସି ହାଇଟେକ୍ ଛକଠାରେ ଜାତୀୟ ରାଜପଥ ଦେଇ ଯାଇପାରିବେ। କଟକ ପଟୁ ପୁରୀକୁ ଯିବାକୁ ଚାହୁଁଥିବା ଗାଡ଼ିଗୁଡ଼ିକ ଲିଙ୍ଗପୁର ଛକ ଦେଇ ଯାଇପାରିବେ। ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡରୁ କୌଣସି ପ୍ରକାର ବସ୍ ବାଣୀବିହାର ଛକ କିମ୍ବା ରବି ଟକି ଛକ ଆଡ଼କୁ ଯାଇପାରିବେ ନାହିଁ। କଟକଣା ନଥିବା ସମୟରେ ରାମ ମନ୍ଦିର ଛକ ଦେଇ ହାଉସିଂ ବୋର୍ଡ ଛକ ହୋଇ ଏବଂ ଆଚାର୍ଯ୍ୟ ବିହାର ଛକରେ ମିଶିବେ। ଲିଙ୍ଗରାଜ ମନ୍ଦିର ପଟୁ କୌଣସି ବସ୍ କଳ୍ପନା ଛକ ଓ ଶିଶୁ ଭବନ ଛକ ଆଡ଼କୁ ଯାଇପାରିବେନି। ଯିବା ପରବର୍ତ୍ତୀ ଖବରକୁ। 62,000 କୋଟି ଟଙ୍କାର ଡିଲ୍, ବାୟୁସେନାକୁ ମିଳିବ 97ଟି ତେଜସ। ଭାରତ ଆକାଶ ସୀମାକୁ ଅଭେଦ୍ୟ କରିବ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଫାଇଟର ଜେଟ୍ ତେଜସ। ଆଖି ପିଛୁଳାକେ ଉଡ଼ାଇ ଦେବ ଶତ୍ରୁଙ୍କ ବିମାନ। କାରଣ ଭାରତୀୟ ବାୟୁସେନାକୁ ମିଳିବାକୁ ଯାଉଛି 97 ତେଜସ। ଏଥିପାଇଁ 62,360 କୋଟି ଟଙ୍କାର ମେଗା ଡିଲ୍ ଉପରେ ମୋହର ମାରିଛନ୍ତି ଭାରତ ସରକାର। ପ୍ରତିରକ୍ଷା ମନ୍ତ୍ରାଳୟ ହାଲ ସହ 97 ତେଜସ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ କିଣିବାକୁ ଚୁକ୍ତି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରୁ ମଞ୍ଜୁରୀ ମିଳିବାର ଏକ ମାସ ପାର ହୋଇଛି। ଏହା ପୂର୍ବରୁ 2021ରେ ସରକାର 83 ତେଜସ ପାଇଁ 48,000 କୋଟି ଟଙ୍କାର ଚୁକ୍ତି କରିଥିଲେ। 83 ପରେ 97 ତେଜସ ଭାରତୀୟ ବାୟୁସେନାକୁ ମିଳିବାକୁ ଯାଉଥିବା ଖବର ପାଇବା ପରେ ପଡ଼ୋଶୀ ପାକିସ୍ତାନ ଓ ଚୀନ ପରି ଦେଶଙ୍କ ମନରେ ଛନକା ପଶିଯାଇଛି। କାରଣ ତେଜସର ଜଲୱା ସାରା ବିଶ୍ୱ ଦେଖିସାରିଛି ଓ ବିଭିନ୍ନ ସାମରିକ ପ୍ରଦର୍ଶନୀରେ ତେଜସ ନିଜର ପାରଦର୍ଶିତା ଦେଖାଇ ସମସ୍ତଙ୍କୁ ଚକିତ କରିଛି। ଆଉ ଏବେ ଭାରତୀୟ ବାୟୁସେନା ପାଇଁ 97 ତେଜସ ଆସୁଥିବା ଖବର ଶୁଣି ଶତ୍ରୁଙ୍କ ନିଦ ହଜିଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ବିହାର ନିର୍ବାଚନ ତାରିଖ ଘୋଷଣା, ଅକ୍ଟୋବର 6 ପରେ ଆସିବ ସୂଚୀ। ଅକ୍ଟୋବର 6 ତାରିଖ ପରେ ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ। ଏହା ସହିତ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଏହା ମଧ୍ୟରେ ବିହାରରେ କର୍ମଚାରୀ ନିଯୁକ୍ତି ଓ ବଦଳି ଆଦି କାମ ଶେଷ କରିବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିହାର ଗସ୍ତ କରି ନିର୍ବାଚନ ପ୍ରସ୍ତୁତି ଅନୁଧ୍ୟାନ କରିବେ ଓ ନିର୍ବାଚନ ତାରିଖ ଘୋଷଣା କରିବେ। ବିହାରରେ 243 ବିଧାନସଭା ଆସନ ପାଇଁ ଏଥର ମୁଖ୍ୟତଃ ଏନଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଯାଇଛି। ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ପାର୍ଟି ମଧ୍ୟ ନିର୍ବାଚନ ଲଢ଼ିବ। ବିହାରରେ ନଭେମ୍ବର 22 ତାରିଖରେ ଚଳିତ ବିଧାନସଭାର କାର୍ଯ୍ୟକାଳ ସରୁଛି। ଏହା ପୂର୍ବରୁ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଯିବା ପରବର୍ତ୍ତୀ ଖବରକୁ। ହ୍ୱାଇଟ୍ ହାଉସରେ ଟ୍ରମ୍ପଙ୍କୁ ଭେଟିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ହ୍ୱାଇଟ୍ ହାଉସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଶାହବାଜ ସରିଫଙ୍କ ସହିତ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ମଧ୍ୟ ଉପସ୍ଥିତ ଥିଲେ। ଗୁରୁବାର ସନ୍ଧ୍ୟାରେ ହ୍ୱାଇଟ୍ ହାଉସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସରିଫଙ୍କୁ ୱେଷ୍ଟ ଏକ୍ଜିକ୍ୟୁଟିଭ ଆଭିନ୍ୟୁ ପ୍ରବେଶ ପଥରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ କରିଥିଲେ। ଏହା 2019 ପରେ ଜଣେ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଥମ ସରକାରୀ ଓଭାଲ ଅଫିସ ଗସ୍ତ ଥିଲା। ସରିଫଙ୍କ ପାଇଁ ଏହି ଗସ୍ତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଶେଷ ଗସ୍ତ ଜୁଲାଇ 2019ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମରାନ ଖାନ କରିଥିଲେ। ସରିଫଙ୍କ ୱାଶିଂଟନ ଗସ୍ତ ତାଙ୍କର 5 ଦିନିଆ ଆମେରିକା ଗସ୍ତର ଏକ ଅଂଶ, ଯାହା ଜାତିସଂଘ ସାଧାରଣ ପରିଷଦ ବୈଠକକୁ ଦୃଷ୍ଟିରେ ରଖି ସ୍ଥିର କରାଯାଇଛି। ପରବର୍ତ୍ତୀ ଖବରକୁ। ନନ୍ଦନକାନନରେ ଆହୁରି ଜମିବ ପର୍ଯ୍ୟଟକଙ୍କ ଭିଡ଼, ଆସିବେ ଚିତା, ଗଣ୍ଡା ଓ ଭାରତୀୟ ବାଇସନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଧିକ ଆକର୍ଷଣୀୟ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଦେଖାଯାଉଥିବା ଜୀବଜନ୍ତୁକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆଉ ସେଠାକୁ ଯିବାକୁ ପଡ଼ିବ ନାହିଁ, ବରଂ ନନ୍ଦନକାନନର ଖୁଆଡ଼ ସମୂହରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଜୀବଜନ୍ତୁକୁ ଦେଖିବାକୁ ପାଇବେ ପର୍ଯ୍ୟଟକ। ପ୍ରଥମ ଥର ପାଇଁ ଉତ୍ତର ପୂର୍ବ ରାଜ୍ୟ ତଥା ଆସାମ, ମିଜୋରାମ, ମେଘାଳୟ, ତ୍ରିପୁରା, ନାଗାଲ୍ୟାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ, ସିକିମରେ ଦେଖାଯାଇଥିବା ପ୍ରମୁଖ ଜୀବଜନ୍ତୁକୁ ଗୋଟିଏ ସ୍ଥାନରେ ରଖିବାକୁ ଏକ ଖୁଆଡ଼ ନିର୍ମାଣ ଚାଲିଛି, ଯେଉଁଠାରେ ଗଣ୍ଡା, ଗୋଲ୍ଡେନ ଲାଙ୍ଗୁର, ଭାରତୀୟ ବାଇସନ ଗୌର, ଜଙ୍ଗଲୀ ଜଳମଇଁଷି ଭଳି ଜୀବଜନ୍ତୁକୁ ଦେଖିବାର ସୁଯୋଗ ମିଳିବ। ଯିବା ପରବର୍ତ୍ତୀ ଖବରକୁ। ସରକାରଙ୍କ ବଡ଼ ନିଷ୍ପତ୍ତି, ନିର୍ମାଣ ହେବ 75 ଜଣ ବରପୁତ୍ରଙ୍କ ନୂତନ ପ୍ରତିମୂର୍ତ୍ତି, ଖର୍ଚ୍ଚ ହେବ 14 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆଦେଶ କ୍ରମେ ଓଡ଼ିଶାରେ 75 ଜଣ ବରପୁତ୍ରଙ୍କ ନୂତନ ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଭାରତର ଔଷଧ ଉଦ୍ୟୋଗକୁ ବଡ଼ ଝଟକା, 100% ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ବ୍ରାଣ୍ଡେଡ୍ ଅଫ୍ ପେଟେଣ୍ଟ ଔଷଧର ଆମଦାନୀ ଉପରେ 100% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଏହା 2025 ଅକ୍ଟୋବର 1 ଠାରୁ କାର୍ଯ୍ୟକାରୀ ହେବ। ଆମେରିକା ସହ ବ୍ୟବସାୟରେ ଅତ୍ୟନ୍ତ ନିର୍ଭରଶୀଳ ଭାରତର ଔଷଧ କ୍ଷେତ୍ର ଏହି ନିଷ୍ପତ୍ତି ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଆଘାତ ହୋଇପାରେ। ଟ୍ରମ୍ପ ଟ୍ରୁଥ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, 2025 ଅକ୍ଟୋବର 1 ଠାରୁ କୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦ ପାଇଁ 100% ଟାରିଫ ଲଗାଯିବ। ଯଦି କମ୍ପାନୀ ଆମେରିକାର ସେମାନଙ୍କର ଔଷଧ ଉତ୍ପାଦ କାରଖାନା ନିର୍ମାଣ କରୁନାହାନ୍ତି, ଏହା ତାଙ୍କର ଟାରିଫ ନୀତିର ଅବିଚଳ ସମର୍ପଣକୁ ପ୍ରତିଫଳିତ କରୁଛି, ଯାହା ଅଗଷ୍ଟରେ ଆରମ୍ଭ ହୋଇଥିବା ବ୍ୟବସାୟ ସମ୍ବନ୍ଧୀ କାର୍ଯ୍ୟକ୍ରମ ଏବଂ ଆଜାଦ କରରେ ସୀମିତ ନୁହନ୍ତି। ରାଷ୍ଟ୍ରପତିଙ୍କ ମତରେ ଏହି କର ସରକାରୀ ବଜେଟ ଘାଟକୁ ହ୍ରାସ କରିବା ସହ ଦେଶୀୟ ଉତ୍ପାଦନକୁ ପ୍ରୋତ୍ସାହନ ଦେବ। ଯିବା ପରବର୍ତ୍ତୀ ଖବରକୁ। ହ୍ୟାଣ୍ଡସେକ୍ ବିବାଦ, ଆଇସିସି ନିକଟରେ ହାଜର ହେଲେ ସୂର୍ଯ୍ୟକୁମାର ଯାଦବ। 2025 ଏସିଆ କପ୍ ସମୟରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହ୍ୟାଣ୍ଡସେକ୍ ବିବାଦକୁ ନେଇ ସେ ଆଇସିସି ପକ୍ଷରୁ ହୋଇଥିବା ଏକ ଶୁଣାଣିରେ ଯୋଗ ଦେଇଥିଲେ। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଦୁଇଟି ଯାକ ମ୍ୟାଚ୍ ବିବାଦରେ ପରିପୂର୍ଣ୍ଣ ଥିଲା। ଭାରତୀୟ ଖେଳାଳିମାନେ ପାକିସ୍ତାନ ଦଳ ସହିତ ହାତ ମିଳାଇବାକୁ ମନା କରିବା ପରେ ବିବାଦ ଆରମ୍ଭ ହୋଇଥିଲା। ଯିବା ପରବର୍ତ୍ତୀ ଖବରକୁ। ଟିମ୍ ଇଣ୍ଡିଆରୁ 5 ଖେଳାଳି ଆଉଟ୍, ଜଣେ ଖେଳିବାକୁ କରିଦେଲେ ମନା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। 15 ଖେଳାଳିଙ୍କ ଏହି ସ୍କ୍ୱାଡର ଅଧିନାୟକ ଶୁଭମନ ଗିଲ୍ ରହିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରିଷଭ ପନ୍ତ ଆଘାତ କାରଣରୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନଥିବାରୁ ତାଙ୍କ ସ୍ଥାନରେ ଉପ ଅଧିନାୟକ ଦାୟିତ୍ୱ ଜାଡେଜାଙ୍କୁ ମିଳିଛି। ତେବେ ଖେଳାଳିଙ୍କ ନାଁ ଘୋଷଣା ପରେ 5 ଜଣ ଖେଳାଳିଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ ୱେଷ୍ଟଇଣ୍ଡିଜ୍ ସିରିଜ ପାଇଁ ଏମାନଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିନି। ଏହା ସହ ଆଉ ଜଣେ ଖେଳାଳି ଖେଳିବାକୁ ମନା କରିଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଯୁଦ୍ଧ ବନ୍ଦ ହେବା ପରେ ରାଷ୍ଟ୍ରପତି ପଦ ଛାଡ଼ିବେ ଜେଲେନ୍ସ୍କି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲାଡିମର ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସହିତ ଯୁଦ୍ଧ ଶେଷ ହେବା ପରେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ ଏବଂ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ହେଉଛି ଯୁଦ୍ଧ ସମାପ୍ତ କରିବା ଏବଂ ଏହା ହେବା ମାତ୍ରେ ସେ ଇସ୍ତଫା ଦେବାକୁ ଇଚ୍ଛୁକ। ଜେଲେନ୍ସ୍କି କହିଛନ୍ତି ଯେ ସେ ତାଙ୍କ ଦେଶ ସେବା କରିବା ପାଇଁ ରାଷ୍ଟ୍ରପତି ପଦ ଗ୍ରହଣ କରିଛନ୍ତି, ଏବେ ଇସ୍ତଫା ଦେବାର ସମୟ ଆସିଛି। ଜେଲେନ୍ସ୍କି କହିଛନ୍ତି, ମୁଁ ଇତିହାସର ସବୁଠାରୁ କଷ୍ଟକର ସମୟରେ ମୋ ଦେଶ ସେବା କରିଛି, ଏବେ ମୁଁ ଇସ୍ତଫା ଦେଉଛି। ଏକ ସାମ୍ପ୍ରତିକ ସର୍ଭେ ଅନୁଯାୟୀ ୟୁକ୍ରେନୀୟ ସଶସ୍ତ୍ର ବାହିନୀର ପୂର୍ବତନ କମାଣ୍ଡର ଇନ୍ ଚିଫ୍ ଭାଲେରୀ ଜାଲୁଝନିଙ୍କ ଜେଲେନ୍ସ୍କିଙ୍କ ଅପେକ୍ଷା ଅଧିକ ସମର୍ଥନ ରହିଛି। ତଥାପି ନିର୍ବାଚନରେ ଜେଲେନ୍ସ୍କିଙ୍କ ଅଧିକ ଭୋଟ ପାଇବାର ସମ୍ଭାବନା ରହିଛି। ସର୍ଭେରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ 35% ଜାଲୁଝନିଙ୍କୁ ସମର୍ଥନ କରିଥିଲେ ଏବଂ 25% ଲୋକ ଜେଲେନ୍ସ୍କିଙ୍କୁ ସମର୍ଥନ କରିଥିଲେ। ଯିବା ପରବର୍ତ୍ତୀ ଖବରକୁ। ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଏକ ଅଭୂତପୂର୍ବ ସଫଳତା ମିଳିଛି। ପ୍ରଥମ ଥର ପାଇଁ ରେଳରୁ ଅଗ୍ନି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି। ଜଳ, ସ୍ଥଳ ଓ ଆକାଶ ପରେ ରେଳରୁ ଏକ ଘାତକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ବଳଶାଳୀ କରିଛି। ଡିଆରଡିଓ ଷ୍ଟ୍ରାଟେଜିଜ୍ ଫୋର୍ସ କମାଣ୍ଡୋ ମିଳିତ ସହଯୋଗରେ ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ ମଧ୍ୟମ ରେଞ୍ଜ ଅଗ୍ନି ପ୍ରାଇମ ମିସାଇଲର ସଫଳ ଉତ୍କ୍ଷେପଣ ହୋଇଛି। ଏହି ମିସାଇଲ 2000 କିଲୋମିଟର ଅତିକ୍ରମ କରିପାରିବ। ଏହି କ୍ଷେପଣାସ୍ତ୍ର ପୂର୍ବ ପ୍ରସ୍ତୁତି ବିନା ରେଳ ନେଟୱାର୍କର ଗତି କରିବାର କ୍ଷମତା ରଖିଛି। ଏହାର ସଫଳ ଉତ୍କ୍ଷେପଣ ପରେ ଭବିଷ୍ୟତରେ ରେଳ ଆଧାରିତ ପ୍ରଣାଳୀକୁ ସେବାରେ ସାମିଲ କରିବାକୁ ସକ୍ଷମ କରାଯାଇପାରିବ। ଯିବା ପରବର୍ତ୍ତୀ ଖବରକୁ। କ୍ୟୁଆର କୋଡ ସ୍କାନ କରି ଟଙ୍କା ଟ୍ରାନ୍ସଫର କରୁଥିଲେ ହୋଇଯାଆନ୍ତୁ ସାବଧାନ, ଚୁଟକିରେ ଖାଲି ହୋଇଯାଉଛି ଆକାଉଣ୍ଟ। ଏହି କଥା ଶୁଣିବା ପରେ ଆପଣ ଚିନ୍ତାରେ ପଡ଼ିବେ ନିଶ୍ଚୟ, ଆଉ ଭାବୁଥିବେ କ୍ୟୁଆର କୋଡକୁ ସ୍କାନ କରି ଟଙ୍କା ଟ୍ରାନ୍ସଫର କରିଲେ କେମିତି ଆକାଉଣ୍ଟ ଖାଲି ହେବ, କାରଣ ଦୋକାନ ବା ବଡ଼ ମଲରେ ଲାଗିଥିବା କ୍ୟୁଆର କୋଡ ସେହି ଦୋକାନୀଙ୍କ ସହ ଯୋଡ଼ି ହୋଇ ରହିଥାଏ। ତେବେ ଆସନ୍ତୁ ଜାଣିବା କେମିତି ଲୋକେ ଠକାମିର ଶିକାର ହେଉଛନ୍ତି। ଲୋକଙ୍କୁ ଠକାମି ପାଇଁ ଠକମାନେ ପ୍ରତିଦିନ ନୂଆ ନୂଆ ଉପାୟ ବାହାର କରୁଛନ୍ତି। କେତେବେଳେ ମୋବାଇଲକୁ ବିଭିନ୍ନ ପ୍ରକାରର ଲିଙ୍କ ପଠାଇ ତ ଆଉ କେତେବେଳେ ଲୋଭନୀୟ ଅଫର ପଠାଇ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଛନ୍ତି। ଠିକ୍ ସେହିଭଳି ଲୋକଙ୍କୁ ଠକିବା ପାଇଁ ନୂଆ ଉପାୟ ବାହାର କରିଛନ୍ତି ଠକମାନେ। କ୍ୟୁଆର କୋଡକୁ ସ୍କାନ କରି ଠକୁଛନ୍ତି ଠକମାନେ। ଗତ କିଛି ଦିନ ହେବ ଏଭଳି ଘଟଣା ସାମ୍ନାକୁ ଆସିଛି। ବଡ଼ ଦୋକାନରେ ବ୍ୟବହାର ହେଉଥିବା କ୍ୟୁଆର କୋଡକୁ ସ୍କାନରକୁ ବଦଳାଇ ଲୋକଙ୍କୁ ଟଙ୍କା ଲୁଟ୍ କରୁଛନ୍ତି ଠକମାନେ। ଅତି ଚତୁରତାର ସହ ଦୋକାନରେ ଲାଗିଥିବା କ୍ୟୁଆର କୋଡକୁ ବଦଳାଇ ଦେଉଛନ୍ତି, ଯାହାଫଳରେ ଗ୍ରାହକମାନେ ଅସଲି କ୍ୟୁଆର କୋଡ ବଦଳରେ ନକଲି କୋଡକୁ ସ୍କାନ କରି ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି। କେବଳ ଏତିକି ନୁହେଁ, ଏହାପରେ ଗ୍ରାହକଙ୍କ ଆକାଉଣ୍ଟ ହ୍ୟାକ୍ ହେବା ସହ ଆକାଉଣ୍ଟ ଖାଲି ହୋଇଯାଉଛି। ଏଭଳି ଅନେକ ଠକାମି ଘଟିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସାଧାରଣତଃ ଯେଉଁ ଦୋକାନରେ କ୍ୟୁଆର କୋଡ ଦୋକାନ ବାହାରେ ଲଗାଯାଇଛି, ସେହି ଦୋକାନରେ ଗ୍ରାହକ ଅଧିକ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ଯିବା ପରବର୍ତ୍ତୀ ଖବରକୁ। ଆଜି ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟରେ 193ଟି ପରୀକ୍ଷା କେନ୍ଦ୍ରରେ 75,403 ଶିକ୍ଷକ ଶିକ୍ଷୟିତ୍ରୀ ଦେବେ ଏହି ପରୀକ୍ଷା। ଲଘୁଚାପ ଓ ଲଗାଣ ବର୍ଷା ପାଇଁ ପରୀକ୍ଷା କେନ୍ଦ୍ରରେ 24 ଘଣ୍ଟିଆ ପାୱାର ସପ୍ଲାଇ ପାଇଁ ବୋର୍ଡ ଚିଠି ଲେଖିଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ଲେଖା ହୋଇଛି। ଏହି ସ୍ପେଶାଲ ଓଟିଇଟି ପାଇଁ ରାଜ୍ୟରେ ଆବେଦନରତ 75,000ରୁ ଅଧିକ ଇନ୍ ସର୍ଭିସ ଶିକ୍ଷକଙ୍କ ମଧ୍ୟରୁ 2600 ଜଣ ଶାରୀରିକ ଅକ୍ଷମ ପ୍ରାର୍ଥୀ ଥିବା ସୂଚନା ମିଳିଛି। ପରୀକ୍ଷାର୍ଥୀମାନଙ୍କୁ ଅଧିକ 50 ମିନିଟ୍ ସମୟ ଦିଆଯିବ। ଏହି ପରୀକ୍ଷା ଦୁଇଟି ସିଟିଂରେ ହେବ। ପେପର 1 ପରୀକ୍ଷା ପ୍ରଥମ ସିଟିଂରେ ସକାଳ 9ଟାରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30 ମିନିଟରେ ଶେଷ ହେବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ହୋଇଛି ସିସିଟିଭିର ବ୍ୟବସ୍ଥା। ବୋର୍ଡରେ ରହିଛି ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ରୁମ୍। ବୋର୍ଡରୁ ସମସ୍ତ ପରୀକ୍ଷା ନିରୀକ୍ଷଣ କରିପାରିବେ ଅଧିକାରୀ। ପରୀକ୍ଷାରେ ଅନିୟମିତତା ତଥା ଭାଇରାଲ ଓ କପି ଆଦି ନିୟନ୍ତ୍ରଣ ପାଇଁ ପୂର୍ବପରି ପ୍ରତି ପ୍ରଶ୍ନପତ୍ରରେ କ୍ୟୁଆର କୋଡ ଏବଂ ୱାଟର ମାର୍କ ରହିଛି। ଯିବା ପରବର୍ତ୍ତୀ ଖବରକୁ। କିଛି ଦିନ ପୂର୍ବରେ ଲଦାଖରେ ଘଟିଥିବା ହିଂସା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲଦାଖରେ ସାମ୍ପ୍ରତିକ ହିଂସା ପରେ ପରିବେଶ କର୍ମୀ ସୋନାମ ୱାଙ୍ଗଚୁଙ୍କୁ ଶୁକ୍ରବାର ପୋଲିସ ଗିରଫ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଲେହ ପୋଲିସ ସୋନମ ୱାଙ୍ଗଚୁଙ୍କୁ ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ ଅଧୀନରେ ଗିରଫ କରିଛି। କିଛି ଦିନ ପୂର୍ବରୁ ଲଦାଖରେ ହିଂସାତ୍ମକ ପ୍ରତିବାଦରେ 4 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ 90ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ଲଦାଖକୁ ଷଷ୍ଠ ଅନୁସୂଚୀରେ ସାମିଲ କରିବା ଏବଂ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରି ଅନଶନ ସମୟରେ ୱାଙ୍ଗଚୁଙ୍ଗ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇ ଲୋକଙ୍କୁ ଉସ୍କାଉଥିବା ଅଭିଯୋଗ ହୋଇଛି। ଗିରଫ ହେବାର ଗୋଟିଏ ଦିନ ପୂର୍ବରୁ ଗୃହ ମନ୍ତ୍ରାଳୟ ସୋନାମ ୱାଙ୍ଗଚୁଙ୍କୁ ଅଣଲାଭକାରୀ ସଂଗଠନ Students Educational and Cultural Movement of Ladakh FCRA 2010 ଅଧୀନରେ ବିଦେଶୀ ପୁଞ୍ଜି ଗ୍ରହଣ କରିବା ପାଇଁ ଥିବା ପଞ୍ଜୀକରଣକୁ ରଦ୍ଦ କରିଥିଲେ। ଯିବା ପରବର୍ତ୍ତୀ ଖବରକୁ। ଦୀର୍ଘ ବର୍ଷ ଧରି ଦିଲ୍ଲୀରେ ଲାଗି ରହିଥିବା ପ୍ରଦୂଷଣ ରୋକିବାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ବୈଜ୍ଞାନିକ ମିଳିତ ଯୋଜନା ଏବେ ଫଳବତୀ ହେବାକୁ ଯାଉଛି। ଡିଜିସିଏ ବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ଡିଜିସିଏ ଏନେଇ ଅକ୍ଟୋବର 1ରୁ ନଭେମ୍ବର 30 ତାରିଖ ଭିତରେ କ୍ଲାଉଡ ସିଡିଂ କରିବାକୁ ଅନୁମତି ଦେଇଛି। ଏହା ଦେଶରେ ପ୍ରଥମ ଥର ପାଇଁ କୌଣସି ଏକ ରାଜ୍ୟରେ ଔପଚାରିକ ଭାବେ କୃତ୍ରିମ ବର୍ଷା କରାଇବାକୁ ବାଟ ଫିଟିଛି। ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ମାର୍ଗଦର୍ଶନରେ ଡିଜିସିଏ ଆଇଆଇଟି କାନପୁରକୁ ଦିଲ୍ଲୀରେ କ୍ଲାଉଡ ସିଡିଂ କରିବାକୁ ଅନୁମତି ଦେଇଛି। ଏହା ଦେଶର ପ୍ରଦୂଷଣ ବିରୋଧୀ ଲଢ଼େଇରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ସେ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗୁରୁବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଏହାପରେ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଯେକୌଣସି ପରିସ୍ଥିତି ଆସିଲେ ତାର କିପରି ମୁକାବିଲା କରାଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ହେଲେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯିବ। ଲଘୁଚାପଟି ଅବପାତରେ ପରିଣତ ହେଲେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ପଡ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମତିରେ ଯେପରି ଜିଲ୍ଲାରେ କୌଣସି ଅଧିକାରୀ ହେଡକ୍ୱାର୍ଟର ଛାଡ଼ିପାରିବେନି, ସେ ନେଇ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଏଣିକି ଦ୍ୱାଦଶ ବା ଯୁକ୍ତ ଦୁଇରେ ପାଠ ପଢୁଥିବା ପିଲାଙ୍କୁ ଅଲଗା ଟ୍ୟୁସନ ହୋଇ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଏଆଇ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢିପାରିବେ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭାଗ ପକ୍ଷରୁ ଏଆଇ ଟେକ୍ନୋଲୋଜିର ଆରମ୍ଭ କରାଯାଇଛି। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାର ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀଙ୍କ ସୂଚନା ମୁତାବକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟରେ ଏଆଇ ଟେକ୍ନୋଲୋଜି ଦ୍ୱାରା ପିଲାମାନେ ପାଠ ପଢିବେ। କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ମୋଟ 14ଟି ବିଷୟରେ ପ୍ରଶ୍ନ ଉପଲବ୍ଧ ହେବ। ଏଆଇ ପିଲାମାନଙ୍କୁ ପ୍ରଶ୍ନ ଦେବ ଏବଂ ପିଲାମାନେ ଅଭ୍ୟାସ କରିବେ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ହ୍ୱାଟ୍ସଆପରେ ମିଳିବ ଜନ୍ମ ମୃତ୍ୟୁର ସାର୍ଟିଫିକେଟ। ଆରମ୍ଭ ହେଲା ଆମ ସାଥୀ ୟୁନିଫାଇଡ ହ୍ୱାଟ୍ସଆପ।
ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଏଣିକି ମୋବାଇଲରେ ଆପଣଙ୍କୁ ସବୁ ସରକାରୀ ସେବା ପାଇପାରିବେ। ହ୍ୱାଟ୍ସଆପରେ ଜନ୍ମ ପ୍ରମାଣପତ୍ର ଠାରୁ ଆରମ୍ଭ କରି ଆଇନଗତ ସୁବିଧା ସବୁ କିଛି ମିଳିବ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆମ ସାଥୀ ୟୁନିଫାଏଡ ହ୍ୱାଟ୍ସଆପ୍ ଆପ୍ର ମୋବାଇଲ ହ୍ୱାଟ୍ସଆପ୍ ନମ୍ବରରେ 132 ପ୍ରକାରର ସରକାରୀ ସୁବିଧା ଉପଲବ୍ଧ ହେବ। ଏଥିପାଇଁ ବିଭାଗ ପକ୍ଷରୁ 9437292000 ନମ୍ବର ଜାରି କରାଯାଇଛି। ଏଥିରେ ବିଭିନ୍ନ ସେବା ପାଇଁ ଆବେଦନ କରିପାରିବେ। ଏଥିରେ ଆୟ ପ୍ରମାଣପତ୍ର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ ଆଦି ସେବାଗୁଡ଼ିକୁ ଉପଲବ୍ଧ ହେବ। ଯିବା ପରବର୍ତ୍ତୀ ଖବରକୁ। ଭୂସ୍ଖଳନ ଘଟିଥିବା କଳିଙ୍ଗା ଘାଟିରେ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ଶୁକ୍ରବାର ସିମେଣ୍ଟ କଂକ୍ରିଟ ପକାଯାଇଛି। ଉଭୟ ପଟକୁ ରାସ୍ତା ସଂଯୋଗ ହୋଇ ଠିକା ସଂସ୍ଥାର ରାସ୍ତା ତିଆରି ମେସିନ୍ ଯିବା ଆସିବା କରୁଛି। କିନ୍ତୁ ଉପର ମୁଣ୍ଡରେ ବିଶାଳକାୟ ବଡ଼ ପଥର ଝୁଲି ରହିଛି। ସେଗୁଡ଼ିକୁ ନ ଖସାଇବା ପର୍ଯ୍ୟନ୍ତ ଯାନବାହନ ଚଳାଚଳ କରିପାରିବେ ନାହିଁ। ଶନିବାର ଏକ ବିଶେଷଜ୍ଞ ଟିମ୍ ରାଜସ୍ଥାନରୁ ଆସିବେ। ସେମାନେ ସେହି ପଥରଗୁଡ଼ିକୁ ଖସାଇବା ବ୍ୟବସ୍ଥା କରିବେ। ଆସନ୍ତା ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା କଳିଙ୍ଗା ଘାଟି ଦେଇ ସମସ୍ତ ଯାନବାହନ ଚଳାଚଳ ସ୍ୱାଭାବିକ କରିବା ପାଇଁ ଲକ୍ଷ୍ୟ ରଖୁଛି ବୋଲି ଜାତୀୟ ରାଜପଥ ବିଭାଗର ମନ୍ତ୍ରୀ ନିର୍ମାଣ ଯନ୍ତ୍ରୀ ବଙ୍କିମ ଚନ୍ଦ୍ର ପଣ୍ଡା କହିଛନ୍ତି। ମୁଖ୍ୟମନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁଛନ୍ତି। ଅନ୍ୟପଟେ ଘାଟିର ଅନେକ ସ୍ଥାନରେ ବଡ଼ ବଡ଼ ପଥର ଝୁଲି ରହିଛି। ସେଗୁଡ଼ିକୁ ପ୍ୟାକିଂ ଦେଇ ନ ରଖିଲେ ବିପଦ ସୃଷ୍ଟି କରିବ। ତେଣୁ ବିଭାଗ ସେସବୁକୁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଯିବା ପରବର୍ତ୍ତୀ ଖବରକୁ। ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଏଥର ଅନୁଗୁଳରେ ବିନା ଡିଜେରେ ଭସାଣି ହେବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। କମିଶନରେଟ ପୋଲିସ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା, ରାବଣ ପୋଡ଼ି ଓ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍ ଏବଂ ବାଣ ଫୁଟାଇବା ବାରଣ କରାଯାଇଛି। କେବଳ ପାରମ୍ପରିକ ବାଜାରେ ମାଙ୍କ ଭସାଣି କରାଯିବ। ଦୁର୍ଗାପୂଜା ଓ ଲକ୍ଷ୍ମୀ ପୂଜା ପାଇଁ କଟକଣା କରାଯାଇଛି। 18 ଫୁଟରୁ ଅଧିକ ଉଚ୍ଚତାର ତୋରଣକୁ ମଧ୍ୟ ବାରଣ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଅନଲାଇନରେ କିଣିପାରିବେ ସିମ୍। ନୂଆ ସର୍ଭିସ ଆରମ୍ଭ କଲା ବିଏସ୍ଏନ୍ଏଲ୍। ଯିବାକୁ ପଡ଼ିବନି ମୋବାଇଲ ଦୋକାନ କିମ୍ବା ବିଏସ୍ଏନ୍ଏଲ୍ କେୟାର ସେଣ୍ଟର। ଘରେ ବସି ବୁକ୍ କରିପାରିବେ ସିମ୍ କାର୍ଡ। ଦମଦାର ଅଫର ଏବଂ ସର୍ଭିସ ଦେଇଛି ବିଏସ୍ଏନ୍ଏଲ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ୟୁଜର୍ସଙ୍କ ପାଇଁ ସିମ୍ କାର୍ଡର ହୋମ୍ ଡେଲିଭରି ଅପସନ ଆଣିଛି। ସାରା ଦେଶରେ ଲୋକମାନେ ଏବେ ଯେକୌଣସି ସ୍ଥାନରୁ ସିମ୍ କାର୍ଡ ଅର୍ଡର କରିପାରିବେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ପାଇପାରିବେ ସିମ୍ କାର୍ଡ।